ଆଜି ନୀଳାଦ୍ରି ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ମହାପ୍ରଭୁଙ୍କ ସମସ୍ତ ଜମିର ସଠିକ୍ ଆକଳନ କରାଯିବ। ଏଥିସହିତ ଏସବୁ ଜମି ପାଇଁ ସମସ୍ତ ଜମିକୁ ବିକ୍ରି କରିବା ପାଇଁ ତାକୁ ଡିଜିଟାଲାଇଜେସନ ମଧ୍ୟ କରାଯିବ। ବୈଠକରେ ଆଦର୍ଶ ଗୁରୁକୁଳ ପାଇଁ ଏମ୍ଓୟୁ ମଧ୍ୟ ଚୂଡ଼ାନ୍ତ ହୋଇଛି।
ଡିଜିଟାଇଜେସନ ହେବ ଶ୍ରୀଜଗନ୍ନାଥଙ୍କର ଜମି। ରାଜ୍ୟ ଓ ରାଜ୍ୟ ବାହାରେ ଯେଉଁ ସବୁ ସ୍ଥାନରେ ମହାପ୍ରଭୁଙ୍କର ଜମିଜମା ରହିଛି, ଏସବୁର ଆକଳନ ଓ ଡିଜିଟାଇଜ୍ କରାଯିବ। ମହାପ୍ରଭୁଙ୍କର ଜମିର ଆକଳନ ପାଇଁ ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ବା ଓସାକକୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ଜମିର ଏରିଆଲ ସର୍ଭେ ହେବ। ଏହାର ପ୍ରକଳ୍ପ ପ୍ରସ୍ତୁତ କରି ଶ୍ରୀମନ୍ଦିର ପରିଚାଳନା କମିଟିକୁ ପ୍ରଦାନ କରାଯିବ। ପରେ କମିଟି ରାଜ୍ୟ ସରକାରଙ୍କୁ ପଠାଇବ। ଆଜି ନୀଳାଦ୍ରି ଭକ୍ତ ନିବାସଠାରେ ଗଜପତି ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ମହାପ୍ରଭୁଙ୍କ ଜମି ବିଷୟରେ ଆଲୋଚନା କରାଗଲା। ତା ବିଷୟରେ ଆମର ନିଷ୍ପତ୍ତି ହେଇଛି କି ଅରସେକକୁ ଗୋଟେ ଆମେ ପ୍ରୋଜେକ୍ଟ ଦେବୁ। ଅରସେକ ଗୋଟେ ପ୍ରପୋଜାଲ ତୟାର କରିକି ଦେବେ, ଯୋଉଟାକି ମ୍ୟାନେଜିଂ କମିଟି ଆପ୍ରୁଭ୍ କରିକି ଆମର ଗଭର୍ଣ୍ଣମେଣ୍ଟକୁ ପଠାଇବେ ଆଣ୍ଡ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଆସିବା ପରେ ସେ ପ୍ରୋଜେକ୍ଟ କରାଯିବ, ଯୋଉଥିରେ କି ଆମର ଡିଜିଟାଇଜେସନ ହେବ ଲ୍ୟାଣ୍ଡ ରେକର୍ଡସର। ତାପରେ ଆମର କୋଉ କୋଉ ଜାଗାରେ ଜମି ଅଛି, ସେ ସବୁ ଜମି ବିଷୟରେ ଡିଟେଲ୍ସଟା ଡେଟାବେସ୍ ତୟାର କରାଯିବ।
କାର୍ତ୍ତିକ ମାସରେ ଶୃଙ୍ଖଳିତ ନୀତି, ଦର୍ଶନ ବ୍ୟବସ୍ଥା, ସୁବିଧାରେ ମହାପ୍ରସାଦ ଯୋଗାଣ ନେଇ ବୈଠକରେ ମଧ୍ୟ ଆଲୋଚନା ହୋଇଛି। ଏ ସମ୍ପର୍କରେ ଗତ 22 ତାରିଖରେ ନିଆଯାଇଥିବା ନିଷ୍ପତ୍ତିକୁ ଏଥିରେ ମଞ୍ଜୁରୀ ଦିଆଯାଇଛି। ସେହିପରି ଆଦର୍ଶ ଗୁରୁକୁଳ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜମି ଲିଜ୍ରେ ଦିଆଯାଇଛି। ବୈଠକରେ ସେବାୟତ ବାସଗୃହ ଯୋଜନାର ଅଗ୍ରଗତି ସମ୍ପର୍କରେ ମଧ୍ୟ ସମୀକ୍ଷା ହୋଇଛି।
ଜମି ଉପରେ ପ୍ରାୟ କମିଟି ଫର୍ମ ହେଇଛି, କମିଟି ପାଖକୁ ଯିବ, କେମିତି ଶୀଘ୍ର ଡିସ୍ପୋଜାଲ୍ ହେବ ଆକର୍ଡ଼ିଂ ଟୁ ରୁଲ୍ସ, ସେଇଟା ଆଲୋଚନା ହେଇଛି ଆଉ କ'ଣ।
ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯିବା କିମ୍ବା ମରାମତି ପାଇଁ ବୈଠକରେ କୌଣସି ଆଲୋଚନା ହୋଇନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଥିଲେ ମଧ୍ୟ ଏହା ଏଜେଣ୍ଡାରେ ନଥିବାରୁ ଆଲୋଚନାରେ ଉଠାଯାଇ ନଥିଲା। ଭିତର ରତ୍ନଭଣ୍ଡାର ଦୁର୍ବଳ ଓ ଖରାପ ଥିବା ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଜଣାଇଛନ୍ତି। ଏଣୁ ଏହାର ମରାମତି ଆବଶ୍ୟକ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି କହିଥିଲେ।
ରତ୍ନଭଣ୍ଡାର ଉପରେ ଆଜି କୌଣସି ଆଲୋଚନା, ଯଦି ରତ୍ନଭଣ୍ଡାରର କିଛି ବି ହେବ ତାର ନିଶ୍ଚିତ ମ୍ୟାନେଜିଂ କମିଟି ତାର ମରାମତିର ଆଲୋଚନା ନିଶ୍ଚିତ କରିବ ଏବଂ ଯେଉଁ ବୈଠକରେ ଏ ବିଷୟରେ ଆଲୋଚନା ହେବ ଆପଣମାନେ। ରତ୍ନଭଣ୍ଡାର ଗୋଟେ ସ୍ପର୍ଶକାତର ବିଷୟ ଏବଂ ରତ୍ନଭଣ୍ଡାର ଯଦି କିଛି ତାର ରିପେୟାରିଂ ଆବଶ୍ୟକ ତ ପରିଚାଳନା କମିଟି ଏ ବାବଦରେ ବହୁ ଯତ୍ନଶୀଳ, ନିଶ୍ଚିତ ସେ ରିପେୟାରିଂ ଯାହା ଆବଶ୍ୟକ ଥିବ ତାକୁ କରାଯିବ।
ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଏଏସ୍ଆଇ ଅଧିକାରୀଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ମରାମତି ସମ୍ପର୍କରେ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।